ମର୍ଣ୍ଣିଂ ଏଭ୍ରିୱାନ୍, ହ୍ୟାଲୋ, ନମସ୍କାର। ମୁଁ ସମୀକ୍ଷା, ମୋ ବ୍ଲଗ୍ ଆଜି ସ୍ୱାଗତ କରୁଛି ଆପଣଙ୍କୁ। ତ ଏବେର ଟାଇମ୍ ହେଲା 9:35 ଆଉ ମୁଁ ଉଠିଲି 9:15। I think 9:15 ଉଠିଲି, ଗୋଟେ ଲେଟ୍ ଉଠିବା ଅଭ୍ୟାସ। ତ ଆଜି ସୋମବାର, ମୋର ଉପବାସ ଅଛି। ତ ଦିନ ସାରା ଦେଖାଉଛି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆପଣମାନେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଆପଣମାନଙ୍କୁ ମୁଁ ଗୋଟେ ହେୟାର କେୟାର ବିଷୟରେ ଦେଖେଇବି। ମାନେ ହେୟାର କେୟାର ତ ନୁହେଁ, ମାନେ ମୁଁ ନିଜେ ଏଇଟା ଭାବେ ଏଇଟା ଭଲ କାମ କରେ। ଆଲୋଭେରା, କଦଳୀ, ଦହିକୁ ପେଷ୍ଟ କରି ଚୁଟିରେ ଲଗେଇଲେ ଚୁଟି ଟିକେ ଭଲ ରୁହେ। ତ ମୁଁ ଆପଣଙ୍କୁ ଦେଖାଉଛି, ଆମ ଗଛରେ ଆଲୋଭେରା ହେଇଥିଲା, ତ ମୁଁ ସେଇଟା ଅଳ୍ପ ଟିକେ ଆଣିଛି। ଆଉ ଗୋଟେ କଦଳୀ, ତାକୁ ପୁରା ଛଡ଼େଇକି ଗୋଟେ ଗୋଟେ ହାଫ୍, ମାନେ ଛୋଟ ଛୋଟ କାଟିଦେବ। ତାପରେ ଦହି ଆଉ ମହୁ ପକାଇବ। ମୁଁ ଦେଖାଉଛି ପୁରା ପ୍ରୋସେସ୍।
Got a whole lot of meaning, I don't know how. You and me just know how it feels when we're falling in love. Say what you wanna say to me now. I wanna wake
actually aloe vera କାହାର ସୁଟ୍ କରେ, କାହାର କରେନି, ତ ଡିପେଣ୍ଡ କରେ କାହାକୁ ଯାହାକୁ। ମେନଲି ହେୟାର ପାଇଁ ଭଲ, ବଟ୍ ସମସ୍ତଙ୍କୁ ସୁଟ୍ କରେନି। ତ ଯାହାକୁ ସୁଟ୍ କଲେ ସିଏ ଲଗେଇବେ, ଯାହାକୁ ନ ଲଗେଇବେ କିଛି। ଗୋଟେ ସ୍ପୁନ୍ ପକେଇଥିଲି, ଆଉ ଗୋଟେ ସ୍ପୁନ୍, ଆଉ ଗୋଟେ ସ୍ପୁନ୍। ଯେହେତୁ ଆଲୋଭେରା ଆଉ ଦହିଟା ବହୁତ ହି ଥଣ୍ଡା, ତ ଆପଣମାନେ ଆପଣଙ୍କ କନଭିନିଏଣ୍ଟ ଅନୁସାରେ ହିଁ ୟୁଜ୍ କରନ୍ତୁ। Because ମୁଁ କାହାକୁ ପର୍ସନାଲି କହିପାରିବିନି କି ଏଇଟା ଭଲ ହେବ, କାହା ହେୟାରକୁ ସୁଟ୍ କରିବ, କାହାର ନାହିଁ। ତ ଆପଣଙ୍କ ଆପଣଙ୍କ ହିସାବରେ ହିଁ କରନ୍ତୁ। ପକେଇଲା ପରେ ମୁଁ ତାକୁ ଏଠି କାଲି କେବଳ ମହୁଟା ଲାଷ୍ଟରେ ପକେଇବି। ମୋ ପାଖରେ ତ ଘର ମୁଁ କିଛି ନାହିଁ, ତ ମୁଁ ଡାବର ମହୁ ହିଁ ଆଡ଼୍ କରୁଛି। ଯାହା ପାଖରେ କିଛି ବି ଥିବ, ସିଏ ମାନେ ଅଲଗା ମହୁ କିଛି କମ୍ପାନୀ କି ଇଏ ତ ପକେଇଦେବ, କିଛି ପ୍ରୋବ୍ଲେମ୍ ନାହିଁ। ମୋ ପାଖରେ ନାହିଁ ବୋଲି ମୁଁ ଏଇଟା ଆଡ଼୍ କଲି। ତ ମୁଁ ପୁରା ଦେଖନ୍ତୁ, ଇନଗ୍ରିଡ଼ିଏଣ୍ଟସଟା ରେଡ଼ି ହେଇଯାଇଛି। ଏତିକିକୁ ମୋତେ ପୁରା ଗ୍ରାଇଣ୍ଡ କରିବାର ଅଛି। ପୁରା ଭଲସେ ପେଷ୍ଟ କରିବେ, ଅଦରୱାଇଜ୍ କଦଳୀଟା ଲାଗିବ ଚୁଟିରେ ଆଉ ତା ଦ୍ୱାରା ଚୁଟିଟା ଭଲସେ ଧୋଇ ହେବନି। ତ ଭଲସେ ପୁରା ପେଷ୍ଟ କରିବେ। ଆଉ ଏଥିରେ ଚାହିଁଲେ ବି ଯେଉଁମାନଙ୍କ ଚୁଟି ବହୁତ ଫ୍ରିଜି ଆଉ ଶୁଖା ରହୁଛି, ସେମାନେ ତେଲ ବି ଆଡ଼୍ କରିପାରିବେ। ତ ଚାଲନ୍ତୁ, ଏବେ ୟାକୁ ଗ୍ରାଇଣ୍ଡ କରିଦେବା। ଏଇଟା ପତଲା ହେଇକି ପୁରା ଭଲସେ ଗ୍ରାଇଣ୍ଡ ହେଇଯାଇଛି, ତ ହାତକୁ ଟୋଟାଲ୍ ଲାଗୁନି କଦଳୀ ଖଦଡ଼ା ଅଂଶ। ତଥାପି ଆକୁ ଗୋଟେ ଥର ଛଙ୍କାରେ ଛାଙ୍କିଦେଲେ ହାତକୁ ଲାଗିବନି କିଛି। ଦେଖିଦିଅନ୍ତୁ ଆପଣ ନିଜେ। ପ୍ୟାକ୍ ଆପ୍ଲାଏ କରିଦେଇଛି ଅଲ୍ ଓଭର୍ ହେୟାରରେ। ତ ଆପଣମାନେ ବି କଲେ ଲଗେଇବେ, କିଛି ବି ଇଫେକ୍ଟ ଆସିଲେ କହିବେ ମୋତେ କ'ଣ ହେଉଛି, କାରଣ ମୋ ଚୁଟି ବହୁତ ଝଡ଼ୁଛି। ତ ମୋ ପାଖରେ କିଛି ଉପାୟ ନାହିଁ ଘରୋଇ ରେମେଡ଼ି ଛଡ଼ା ୟୁଜ୍ କରିବା ଲାଗି। ତ ଆପଣମାନେ ବି ନିହାତି ଭାବରେ କହିବେ କି ଆପଣଙ୍କର କେତେ ଦୂର କାମ କରୁଛି, ଠିକ୍ ଅଛି? ଆଉ ଯଦି ବି ଆପଣମାନେ କିଛି ନୂଆ ଜାଣିଛନ୍ତି, କିଛି ବି ହେୟାରରେ ଲଗେଇଲେ ଯଦି ହେୟାର ଫଲ୍ କମିବ, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ। କାରଣ ଚୁଟି ଏତେ ଝଡ଼ୁଛି ନା, ମୋତେ ଯାହା ବି ନୁସ୍କା ଯେଉଁଠି ମିଳୁଛି ମୁଁ ସେଠି ଟ୍ରାଏ କରୁଛି ଘରୋଇ ନୁସ୍କା। ତ ଏଇଟାକୁ ଆପଣ ପାଖାପାଖି ହାଫ୍ ଆନ୍ ଆୱାର କି ୱାନ୍ ଆୱାର, ଯାହାକୁ ଥଣ୍ଡା ଇସନଫୁଲିଆ ରହୁଛି ସେମାନେ ଏଇଟା ଟ୍ରାଏ କରନ୍ତୁ ନାହିଁ, କାରଣ ଏଇଟା ବହୁତ ହି ଥଣ୍ଡା। ଆଉ ଯଦି ବି ଟ୍ରାଏ ଯେଉଁମାନେ କରୁଛନ୍ତି, ତ ଥଣ୍ଡା ରହୁଛି, ଟିକେ ଟିକେ ମାଇଲ୍ଡ ଥଣ୍ଡା ରହୁଛି, ତ ସେମାନେ minimum half an hour, 45 minutes ରଖିକି ଧୋଇ ଦିଅନ୍ତୁ। ଆଉ ଘଣ୍ଟା ରଖିଲେ ଭଲ, ବଟ୍ ଥଣ୍ଡା ପ୍ରବଳ ହେବ। ତ ମୁଁ ବି ଆଜି ବେଶୀ ଟାଇମ୍ ରଖିବିନି, କାରଣ ମୁଁ ଏଇ 2 ଦିନ ପୂର୍ବରୁ ମୁଣ୍ଡ ଧୋଇଛି, ତ ମୋତେ ବି ଥଣ୍ଡା ଧରିବ। ତ ମୁଁ ଅଧଘଣ୍ଟାରେ ହିଁ ଧୋଇଦେବି। ଧୋଇଲା ପରେ ରେଜଲ୍ଟ ଦେଖିବେ। ଆଉ ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗରମ ପାଣିରେ ଧୋଇବେ, କାରଣ କଦଳୀର ଯେଉଁ ଷ୍ଟିକି ଭାଗଟା ନା ଲାଗିଯାଏ ଚୁଟିରେ, ତ ସେଟା ଛାଡ଼ିବାକୁ ବହୁତ ମାନେ ଟାଇମ୍ ଲାଗେ। ତ ବେଟର୍ ଆପଣମାନେ ଟିକେ ଗରମ ପାଣି, ଗୁନଗୁନା ପାଣିରେ ହିଁ ଧୋଇବେ। ତା ଦ୍ୱାରା ଚୁଟିଟା ବି ଭଲ ରହିବ, ପ୍ଲସ୍ କିଛି ମାନେ କଦଳୀ ଅଂଶଟା ରହିବ। ଫ୍ରେଶ୍ ହେଇକି ଆସିଗଲି। ତ ମୁଁ ଦେଖୁଛି ଆଜି ଆମ ସକାଳୁ ଜଳଖିଆ କ'ଣ ବନା ହେଉଛି ବ୍ରେକଫାଷ୍ଟରେ। ଚାଲନ୍ତୁ। ସକାଳୁ ନଡ଼ିଆ ଚାଉଳ ପିଠା ଆଉ ବିନା ପିଆଜ ରସୁଣରେ ଭଜା ହେଇଛି ସକାଳୁ ସକାଳୁ। ଏଇଟା ପାପାଙ୍କ ପାଇଁ ବଢ଼ା। ହେୟାର I think ଏବେ ପୁରା ଶୁଖିନି। ଆଉ ମୁଁ ଡ୍ରାୟର୍ ବି ବେସିକାଲି ୟୁଜ୍ କରେନି, କାରଣ ଡ୍ରାୟର୍ ୟୁଜ୍ କଲେ ଚୁଟି ବହୁତ ରଫ୍ ହେଇଯାଉଛି। ଆଉ ମୋ ଚୁଟିର ମାନେ ଯେଉଁ ତଳ ପୋର୍ସନଟା ବହୁତ ହି ଏକ୍ସଟ୍ରା ରଫ୍, ଯେଉଁଥିପାଇଁ ମୋ ଚୁଟି ମାନେ ସ୍ପ୍ଲିଟ୍ ଏଣ୍ଡ ବଗେରା ହୁଏ। ତ I think ମୋ ଚୁଟି ଶୁଖିଲା ପରେ ଲାଗିଯାଇଥିବ, ରାତି ହେଇଯିବ ଚୁଟି ଶୁଖିଲା, ତ ମୁଁ ସେତେବେଳେ ଦେଖେଇବି ଚୁଟିଟା କେମିତି କ'ଣ ରେଜଲ୍ଟ। ତ ଚାଲନ୍ତୁ, ଏବେ ଦେଖିବା ଆଜି ଆମ ମଣ୍ଡେରେ କ'ଣ କ'ଣ ଖାଇବା ବନା ହେଉଛି, ଆଜି କ'ଣ ରୋଷେଇ ଘରେ ହେଉଛି। ଏଇଟା ଆମର ବସିଛି ଅରୁଆ ଭାତ, ଆମମାନଙ୍କର ଯେଉଁମାନେ ଉପାସ। ଆଉ ଇଏ ଆଳୁ କଟା ହେଇକି ରଖାହେଇଛି, ଇଏ କଦଳୀ ଭଜା ହେବ, ଆଉ ଏଇଟା ଆମର ରାଇତା ହେବ, ଆଉ ଏଇଟା ଡାଲି ପାଇଁ ଭଜା ହେବ। ଏଇଟା ନା କ'ଣ? ହଁ, ଏଇଟା ଭଜା ହେବ, ଆଳୁ ଆଉ କୁନ୍ଦୁରି ଯେଉଁ ଛୋଟ ଛୋଟ।
ସବୁ ଚାଲିଛି preparation.
Say what you wanna say to me now. I wanna wake up with you in the morning.
ଛାତ ଉପରକୁ ଯିବା ଆଉ ୱେଦରକୁ enjoy କରିବା।
Something fake to me now.
କାରଣ ମୋତେ ବହୁତ ସମୟ ରୁମ୍ରେ ବସିଲା ବହୁତ ଚିଡ଼ ଲାଗେ, କାରଣ ମୁଁ ରୁମ୍ରେ 5ଟାରେ ବସି
I wanna wake up with you in the morning. Say what you wanna say to me now.
ସେପଟୁ ଲାଇଟ୍ ଆସୁଛି ବୋଲି ମୋ ଘରେ ଟିକେ ଇଏ ଦେଖାଯାଉଥିବ।
I wanna wake up with you in the morning. Something nothing fake to me now. I wanna wake up with you in the morning.
ଆମ ଛାତରେ ପୁରା ପାଣି ଶୁଖୁନି। କାଲି ରାତିରେ ଏତେ ଜୋର ବର୍ଷା ହେଇଥିଲା, ପାଣି ଶୁଖିନି।
Turn this room, turn it to an ocean. Let me float around.
ଏପଟେ ସବୁ ଶୁଖା ଶୁଖି ହେଇକି
Eyes closed, eyes closed, like we're dreaming even when we're not. You and me got a whole lot of meaning, I don't know how.
ରୋଷେଇ ହେଉଛି, ତ ଟିକେ ସମୟ ପଢ଼ିବି।
You and me just know how it feels when we're falling in love.
ତାପରେ ଆପଣ next blog ଦେଖିବି Subscribe
Say what you wanna say to me now.
କରିଦିଅନ୍ତୁ।
I wanna wake up with you in the morning.
ଏବେ ଖାଇବାରେ ଆମର ସବୁ ଭେଜ୍ ହିଁ ହେବ, because veg ମାନେ ଆମ ସୋମବାର veg ହିଁ ହୁଏ।
Something fake to me now. I wanna wake up with you in the morning.
ତ ମୁଁ ଦେଖାଉଛି।
Say what you wanna say to me now. I wanna wake up with you in the morning.
ବିନା ପିଆଜ ରସୁଣ କଦଳୀ ଭଜା ଆଉ ଜହ୍ନି ଆଳୁ ଭଜା
Something fake to me now. I wanna wake up with you in the morning.
ଆଉ ଇଏ ଭଜାଟା ବିନା ପିଆଜ ରସୁଣର ତ ୟାକୁ ବି ରଖା ହେଇଛି।
We can do nothing,
ତ ଏଇଟା ବସିଛି ଆଳୁ ତରକାରୀ।
So what, so what?
ଆଉ ଏଇଟା ଗୋଟେ ଏଇଟା ବି ଗୋଟେ କୁନ୍ଦୁରି ଭଜା ଗୋଟେ ବସିଛି।
If it's stupid, then you know it's nothing wrong. You and me got a whole lot of meaning, I don't know how.
ଡାଲି, ଏଇଟା ପିଆଜ ରସୁଣ ଡାଲି।
You and me just know how it feels when we're falling in love.
କଖାରୁ raita.
Say what you wanna say to me now. I wanna wake up with you in the morning. Something fake to me now. I wanna wake up with you in the morning. Say what you wanna say to me now. I wanna wake up with you in the morning.
ଖାଇଲା ବେଳେ
Something fake to me now. I wanna wake up with you in the morning.
ହେଇଛି। କଦଳୀ ଭଜା, ଇଏ ଭଜା, ଇଏ ଭଜା ହେଇଛି, ତିନି ପ୍ରକାର ଭଜା, ଆଳୁ ତରକାରୀ। ସେପଟେ ମାମା ହାନା ଖାଇବେ, ଏପଟେ ମୁଁ ଖାଇବି, ଆଉ ପାମ୍ପଡ଼ ଅଛି। ଆଉ ତ ଏବେ ଟାଇମ୍ ହେଲାଣି 6:20। ତ ମୁଁ ଉଠିକି ବାସ୍ ଏପଟ ସେପଟ ହେଉଥିଲି, ବସିଛି। ସନ୍ଧ୍ୟା ପକେଇବେ ମାମା ଆଉ ଖୁଡ଼ି। ତ ମୁଁ ଦେଖୁଛି ଆଜିର କ'ଣ କ'ଣ ଡେଲି ରୁଟିନ୍, ଇଭିନିଂରେ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ମୋ ସହିତ ଅପଡ଼େଟେଡ଼ ରୁହନ୍ତୁ। ଟାଇମ୍ ହେଲାଣି 7:40। ତ ଆମ ପୁଅ ଆସିଗଲା ଟ୍ୟୁସନ୍, ଆଉ ସିଏ ବି ଚାହା ପିଇବ, ମୁଁ ବି ଟିକେ ଚାହା ପିଇବି, ଆଉ ହାନାନା ବି ଚାହା ପିଇବେ। ତ ଆମେ ସମସ୍ତେ ଚାହା ଟିକେ ପିଇବୁ, କାରଣ ସମସ୍ତଙ୍କୁ ଚାହା ସନ୍ଧ୍ୟାବେଳେ ଟିକେ ଭଲ ଲାଗେ। ତ ମୁଁ ସମସ୍ତଙ୍କ ପାଇଁ ଏବେ ଚାହା ବନେଇବି। ତ ଆମର ଏବେ ଚାହା ସହିତ ଓମ୍ର ବିସ୍କିଟ୍ ଆଉ ନିମିକି ଫିମିକି କ'ଣ ସେ ଖାଇବ ତାର ଗୋଟେ। ତ ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି ଚାହା ବନାଉଛି। ଯେତେ ଫୁଟିବ ତା ଟେଷ୍ଟ ସେତେ ଦେଖିବେ ବାହାରିବ। ତମେ ତ ବିନା ସୁଗର ବାଲା ବି, ମୁଁ ତ ସୁଗର ପକେଇ ସାରିଛି। ତାଙ୍କର ମୋ ଚାହା ରେଡ଼ି। ତ ମୁଁ ଆମ ଦୁଇ ଜଣଙ୍କ ଚାହା ବି ନେଇକି ଯିବି। ତ ଆମେ ଦୁଇ ଜଣ ରୁମ୍ରେ ବସି ଚାହା। ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ହ୍ୱାଇଟ୍ ସସ୍ ପାସ୍ତା, କିଛି ବି ମସଲା ପକେଇନି, ବାସ୍ ଘର ଷ୍ଟାଇଲ୍ରେ ବନେଇଛି। ମୋ ପାଖରେ ଅର୍ଗାନଜୋ ବି ନଥିଲା। ତ କେମିତି ହେଇଛି ଦେଖିକି କହିବେ, ବହୁତ ୟମି ଲାଗୁଛି। ମୁଁ ବି ଟେଷ୍ଟ କଲେ କହିବି କେମିତି ଲାଗୁଛି। ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ସନ୍ଧ୍ୟାବେଳେ ହେୟାର୍ ୱାଶ୍ କଲା ପରେ ଦେଖେଇବି କି କେମିତି କ'ଣ ରେଜଲ୍ଟ। ତ ଦେଖନ୍ତୁ, ମୋ ହାତକୁ ମୋ ହେୟାର୍ଟା ବହୁତ ହି ସ୍ମୁଥ୍ ଲାଗୁଛି ଆଉ ବହୁତ ବଢ଼ିଆ ରେଜଲ୍ଟ। ତ ଚୁଟିର ହେୟାର୍ ଫଲ୍ ବି ଟିକେ କମିଛି। ତ ଆପଣମାନେ ନିହାତି ଟ୍ରାଏ କରିବେ ଆଉ କହିବେ କି କେମିତି ଲାଗିଲା। ତ ଏବେ ହେଇଗଲା ରାତି 10ଟା, I think, ହଁ, 10ଟା ବାଜିଗଲାଣି। ତ ଆଜି ଆମର ଡିନର୍ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି, କ'ଣ କ'ଣ ଆଜି ଡିନର୍ରେ ହେଇଛି। ବୋଧେ ଆଜି ଭେଜ୍ ଡେ, ତ I think ରୁଟିକୁ ମଟର ତରକାରୀ, I guess, ମୁଁ ଜାଣିନି, ଦେଖାଉଛି ଆପଣମାନଙ୍କୁ। ଆଉ ଇଏ ହେଲା ମଟର ତରକାରୀ, ଗରମା ଗରମ ମଟର ତରକାରୀକି ରୁଟି ହେଇଛି। ଆଉ ଇଏ ତାଳପୁରୀ ଆସିଥିଲା ଆଜି ଆମର ବବି ନାନାଙ୍କ ଘରୁ, ମୋ ପିଇସା ଘରୁ ଆଜି ଆସିଥିଲା ତାଳପୁରୀ। ସନ୍ଧ୍ୟାବେଳେ ଗୋଟେ ସମସ୍ତେ ଖାଇଥିଲା, ଆଉ ଯାହା ଅଛି। ଆଉ ଆଜିର ବ୍ଲଗ୍ ଏଣ୍ଡ କରିବାର ସମୟ ହେଇଗଲା। ତ ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯେଉଁମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ, ଦୟାକରି ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ବ୍ଲଗ୍ରେ ନ୍ୟୁ ଅଛନ୍ତି, ଦୟାକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। Good night, sweet dream, take care, love you all, tata.